ଅନୁଭବ, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଗଣମାଧ୍ୟମକୁ ଏମିତି ବିଭ୍ରାନ୍ତିକର ମତ ଦେଇ ନିଜକୁ ଆଉ ଅପଦସ୍ଥ ବି କରନି। ଆମେ ଦୁହେଁ ନିଷ୍ପତ୍ତି ନେଇଥିଲେ ଏକାଠି ହେବା ପାଇଁ। ଆଜି ଅଲଗା ହେବା ନିଷ୍ପତ୍ତି ତୁମେ କେମିତି ଏକା ନେଇଗଲ? ମୋ ପାଇଁ ନହେଲେ ନାହିଁ, ଆମ ପ୍ରେମ ପାଇଁ ଥରେ ତ ଚିନ୍ତା କର। ତୁମକୁ ମୁଁ ବାଧ୍ୟ କରୁନି, ହେଲେ ଅନୁରୋଧ ତ କରିପାରିବି। ଶୁଣ, କେଉଁ ଝିଅ କେବେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ସ୍ୱାର୍ଥ ପାଇଁ ପିନ୍ଧେନି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବେଦୀରେ ବସେନି କି ହୋମ ନିଆଁ ଚାରିପାଖରେ ସ୍ୱାମୀର ହାତ ଧରି ସାତ ଘେରା ବୁଲେନି। ତୁମେ ତ ବହୁତ କିଛି କହିସାରିଲଣି ଗଣମାଧ୍ୟମକୁ। ଯାହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହିବା କଥା, ସେସବୁ ଆଜି ବାଟରୁ ଯାଇ ହାଟରେ ଗଡ଼ିଲାଣି। ନିନ୍ଦା ତୁମେ ବି ଶୁଣୁଛ, ନିନ୍ଦା ମୁଁ ବି ଶୁଣୁଛି। ଏସବୁର ପ୍ରଭାବ କ'ଣ ତୁମ ପରିବାର ଉପରେ ଟିକିଏ ବି ପଡ଼ୁନି? ସତ କହିଲ, ବାପାଙ୍କ ଅସୁସ୍ଥତା ପାଇଁ କ'ଣ ମୁଁ ସତରେ ଉତ୍ତରଦାୟୀ? ଯଦି ତୁମକୁ ଲାଗୁଛି ଯେ ମୁଁ ଦୋଷୀ, ତେବେ ମୋତେ ଗୋଟେ ମାତ୍ର ସୁଯୋଗ ଦିଅ। ମୁଁ ମୋ ପିତା ତୁଲ୍ୟ ଶ୍ୱଶୁରଙ୍କର ସେବା କରିବି। ତୁମେ ଜାଣିଛ ଅନୁଭବ, ମୋ ବାବା ଯିବା ପରେ ମୁଁ ବାବାଙ୍କ ସ୍ନେହ ପାଇଁ କେମିତି ବିକଳ ହେଉଛି। ଶାଶୁଘରେ ପାଦ ଦେବା ଦିନରୁ କେବେ ଶ୍ୱଶୁରଙ୍କୁ ଶ୍ୱଶୁର ନୁହେଁ, ମୋ ବାବା ବୋଲି ଭାବିଛି। ହେଲେ ଆଜି ତୁମେ ସମସ୍ତଙ୍କ ଆଗରେ ମୋତେ ଦୋଷୀ କରି କହୁଛ ମୋ ପାଇଁ ବାବାଙ୍କର ଏମିତି ଅବସ୍ଥା। ଏତେ ବଡ଼ ନିନ୍ଦା ଦେଇ ଯଦି ତୁମେ ଖୁସି, ତେବେ ମୁଁ ଆଉ କ'ଣ କହିବି? ମୁଁ ସବୁ ଶୁଣି ଚୁପ୍ ଅଛି। ଜଗତର ନାଥ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ ବିଚାର କରିବେ ସବୁର। ଏ କଷ୍ଟ କେବଳ ବର୍ଷା ପ୍ରିୟଦର୍ଶିନୀଙ୍କର ନୁହେଁ, ଏ କଷ୍ଟ ପ୍ରତ୍ୟେକଟି ଝିଅର, ଯିଏ ମନରେ ଅସରନ୍ତି ଆଶା ନେଇ ଶାଶୁଘରେ ପାଦ ଦିଏ। ଆଉ ହାତ ଧରିଥିବା ମଣିଷ ହାତରୁ ଛାଡ଼ପତ୍ରର କାଗଜ ଖଣ୍ଡେ ଧରି ମୁଣ୍ଡ ନୁଆଇଁ ପୁଣି ବାପ ଘରକୁ ଫେରିଆସେ। ସମାଜ ସେ ଝିଅକୁ ଆପଣାଏନି, ବରଂ ନାନାଦି କଟୁ ମନ୍ତବ୍ୟ ଦେଇ ମାନସିକ ନିର୍ଯାତନା ଦିଏ। ଯଦି ସମାଜରେ ବାସ କରୁଥିବା ସାମାଜିକ ପ୍ରାଣୀଙ୍କ ମାନସିକତା ବଦଳି ଯାଆନ୍ତା, ତେବେ ଅନେକ ଝିଅ ଦୁନିଆ ଛାଡ଼ିବାର ଦୁଶ୍ଚିନ୍ତାକୁ ମନରୁ କାଢ଼ି ନୂଆ ଜୀବନ ଆରମ୍ଭ କରିପାରନ୍ତେ। ତେବେ ସବୁ କ୍ଷେତ୍ରରେ ନାରୀ ହିଁ କାହିଁକି ଦୋଷୀ ସାବ୍ୟସ୍ତ ହୁଏ? ଏହାର ଉତ୍ତର ହେଉଛି ଆମ ସମାଜ ପୁରୁଷ କୈନ୍ଦ୍ରିକ। ଯେବେ ଆମେ ବୁଝିବା ନାରୀର ମହତ୍ତ୍ୱ, ସମାଜରେ ଗୋଟେ ନାରୀର ଅବଦାନ, ସେତେବେଳେ ଯାଇ ଆମେ ଓ ଆମ ପରିବେଶ ବଦଳିବ। ଦର୍ଶକ ବନ୍ଧୁ, ହଟ୍ ଯୋଡ଼ିଙ୍କ ହିଟ୍ ପ୍ରତିଶୋଧକୁ ନେଇ ସବୁଠି ଚର୍ଚ୍ଚା। କିଏ କହୁଛି ଅନୁଭବ ଠିକ୍ ତ କିଏ କହୁଛି ବର୍ଷା ନିର୍ଦ୍ଦୋଷ। ହେଲେ ଦୋଷ ନିର୍ଦ୍ଦୋଷ ନିର୍ବାଚନ ଭିତରେ ବଳି ପଡ଼ିଯାଉଛି ସମ୍ପର୍କ। ହେଲେ କାହାର ସେ ପ୍ରତି ନଜର ଟିକିଏ ନାହିଁ। ସେମାନଙ୍କ ଏକାଠି ରହିବା ନିଷ୍ପତ୍ତି ଯେତେବେଳେ ତାଙ୍କର ଥିଲା, ଅଲଗା ହେବା ନିଷ୍ପତ୍ତିକୁ ବି ତାଙ୍କ ଉପରେ ଛାଡ଼ିଦେଉନ କାହିଁକି? ଅନୁଭବ ଯଦି ସ୍ତ୍ରୀର ମହତ୍ତ୍ୱ ବୁଝନ୍ତେ, ତେବେ ଛାଡ଼ପତ୍ରର କଥା ଉଠନ୍ତାନି। ଆଉ ବର୍ଷା ଯଦି ସମ୍ପର୍କର ମୂଲ୍ୟ ବୁଝନ୍ତେ, ତେବେ ପୁଣି ସେ ଶାଶୁଘରକୁ ଫେରି ଆସନ୍ତେ। ବିଚାର ତାଙ୍କ ହାତରେ, ଆଉ ନିଷ୍ପତ୍ତି ସବୁବେଳେ ତାଙ୍କର। ନ୍ୟାୟ ମାନ୍ୟବର କୋର୍ଟ କରିବେ, ଗଣମାଧ୍ୟମ କି ସମାଜ ନୁହେଁ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।